ସମସ୍ତଙ୍କୁ ବି ମୋର୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ ଆଜିର। ଆଜି ହଉଛେ ମଙ୍ଗଳବାର। ତ ଚାଲୁନ୍, ମୁଇଁ ଆଜି ଯାହା ଯାହା କରମି ଆପଣମାନଙ୍କୁ ଦେଖାମି। ମୁଇଁ ପୁରା ରେଡି ହେଇଗଲିନ ଗାଧୁଆ ପାଧୁଆ ମୋର୍ ସାରିକରି। ଆଉ ମୁଇଁ ଇହାଦେ ନେକ୍ସଟ ଜାଣା ଜାଣା କରମି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଯେନ୍‌ମାନେ ମୋର୍ ଭିଡ଼ିଓରେ ନୂଆ ଯୁଡ଼ି ହେଇଛନ୍, ମାନେ କି ମୋର୍ ନୂଆ ସବସ୍କ୍ରାଇବର ଯେନ୍‌ମାନେ ବଢ଼ିଛନ୍ କି ମୋର୍ ନୂଆ ଭିଉଅର୍ସ ଯେନ୍‌ମାନେ ବଢ଼ିଛନ୍, ତାକୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଠିକ୍ ଅଛି, ଚାଲୁନ୍ ଷ୍ଟାର୍ଟ କରୁଛେଁ ମୋର୍ ଡେଲି ରୁଟିନ୍। ବାଏ। ହ୍ୟାଲୋ, ମୁଇଁ ଉପରକେ ପଲେଇ ଆସିଛେଁ ଇହାଦେ, ଆଉ ଜଣେକେ ଦେଖାମି ଇହାଦେ କାଣା କରୁଛନ୍ ଯେ ଦେଖଉଛେଁ। ଦେଖୁନ୍, ଇଟା ମୋର୍ ହଜବେଣ୍ଡ ଆନ୍, ଆଉ ଗଛ ପାନି ଦଉଥିଲେ। ପାନି ଦଉଥିଲେ, ଫ୍ଲୋରରେ ମଇଲା ହେଇଥିଲା ତ, ଗୁଣ୍ଡ ମାନେ ଉଡ଼ି ଯାଇଛେ ତ, ସେଥିର୍ଲାଗି ପାନି ଦଉଥିଲେ।
ମୁଇଁ ତଲକେ ପଲେଇ ଆସିଥିଲି। ଦେଖୁନ୍ ଆମର୍ କିଚେନ୍। ମୁଇଁ ଇଟା ପରଟା ବନେଇ ଦଉଥିଲି ତାଙ୍କର୍ ଲାଗି। ଦେଖୁନ୍, ପରଟା କରୁଥିଲି ଆଉ ଭିଡ଼ିଓ କରିଦେଇଛନ୍। ଦେଖୁନ୍, ପରଟା ବେଲୁଥିଲି। ଆଉ ରାତିରେ ମୁଇଁ ତଡ଼କା ବନେଇଥିଲି, ତଡ଼କା ରହିଯାଇଥିଲା, ତ ତାକର୍ ଲାଗି କାଲି ମୁଇଁ ପରଟା ବନେଇ ଦେଇଥିଲି, ସେ ଖାଇଲେ। ସବୁଦିନ ଫାଷ୍ଟ ଟିଫିନ୍ ଆଇଟମ୍‌କେ ବନେଇ ସାରି ଦେସି, ତାପରେ ଲଞ୍ଚ ଲାଗି ପ୍ରିପେୟାର କରସି ଖାନା। ସବୁଦିନ ଗୁଟେ ଗୁଟେ ଅଲଗା ଅଲଗା ଜିନିଷ ବନାସି, କେନ୍ ଦିନ ଦୋସା, କେନ୍ ଦିନ ପରଟା, କେନ୍ ଦିନ ରୁଟି, ଏନ୍ତେ କେନ୍ ଦିନ ଇଟଲି, କେନ୍ ଦିନ ଏନ୍ତେ ବନାସି। କାଲି ରାତିରେ ତଡ଼କା ବନେଇଥିଲି, ତଡ଼କା ଇଏ ବହୁତ ପସନ୍ଦ କରସନ୍, ସେଥିର୍ଲାଗି ମତେ ରାତିରୁ କହିଥିଲେ ମୋର୍ ଲାଗି ପରଟା ବନେଇଦେବୁ ଆଉ ମୁଇଁ ତଡ଼କାରେ ଖାଇମି ବୋଲିକରି, ତ ଖାଲି ତାକର୍ ଲାଗି ପରଟା ବନେଇ ଦେଇଥିଲି। ଆଉ ବାପା ଘରେ ସମସ୍ତେ ଆଜି ମୁଢ଼ି ଖାଇଥିଲେ। ବେଶୀ ସବୁଦିନ ରୁଟି ପରଟା ଅଟାର ଜିନିଷ କେତେ ଖାଏମା, ଆଜି ଟିକେ କିଛି ଲାଇଟ୍ ଖାଏମା ବୋଲି ତାକର୍ ଲାଗି ମୁଢ଼ି ଭଜା କରିଦେଇଥିଲି, ପିଆଜ ଫିଆଜ ସବୁ ଭାଜି କରି। ସେ ମୁଢ଼ି ଭଜାର ଫଟୋଟା ମୁଇଁ ପୋଷ୍ଟ କରି ନା ପାରି, ଆପଣମାନଙ୍କର୍ ସାଙ୍ଗେ ସେୟାର କରି ନା ପାରି। ପରଟା ବନେଇ ଦେସି, ତାପରେ ପରଟା ବନେଇ ସାରିଲା ପରେ ତାପରେ ଲଞ୍ଚ ଲାଗି ସବୁ ପ୍ରିପେୟାର କରସୁଁ। ଦେଖୁନ୍, ଆସିକିରି ଭିଡ଼ିଓ କରୁଥିଲେ, ହସି ହସିକିରି ପଲଉଥିଲେ। ଦେଖୁନ୍, ବ୍ୟାକ୍ ସାଇଡ଼୍‌ରୁ ଜନା ପଡୁଛେ। ଏଇଟା ଦେଖୁନ୍, ଆମର୍ ଲଞ୍ଚ ଲାଗି ତୟାରୀ ହଉଥିଲା। ମୋର୍ ଶାଶୁ ମା ଇଆଡ଼େ ମାନେ କି ସ୍ଲାବ୍‌ରେ ବସିକରି ଶାଗ ବାଛି ଦଉଥିଲେ, ମୁଇଁ ରାନ୍ଧମି। ଆଉ ମୁଇଁ ଇଆଡ଼େ ତାକୁ ପରଟା ବାଢ଼ି ଦେସି ଆଉ ଟେବୁଲରେ ଖାଇବାର୍ ଲାଗି ଦେଇଦେସି। ଡ୍ରଇଂ ରୁମ୍‌ରେ ଟିଭି ଦେଖି ଦେଖି ଖାଉଥିଲେ ପରଟା। ଦେଖୁନ୍, ଭିଡ଼ିଓ କରୁଛେଁ ବୋଲି ଫାଷ୍ଟରୁ ଜାନି ନା ପାରି। ତାପରେ ଇ ସାଇଡ଼୍‌ରେ ଟିକେ ଦେଖ କହିଲି ବେଲେ ଇ ସାଇଡ଼୍‌କେ ତାପରେ ଟିକେ ଦେଖସନ୍। ଏଟା ପରଟା ଆଉ ତଡ଼କା ଖାଉଥିଲେ ବସିକରି। ତାପରେ ଦେଖୁନ୍, ଏଇଟା ବାହାର ସାଇଡ଼୍ ଆଡ଼େ ଡ୍ରଇଂ ରୁମ୍ ଆଡ଼େ ଟିକେ ଗଲି ବେଲେ ଏଇଟା ଅଷ୍ଟିନ୍‌କେ ଦେଖୁନ୍ ଶୋଇଥିଲା। ଇଟା ଆମର୍ ଡଗି ଏ, ତାର୍ ନାଁ ଅଷ୍ଟିନ୍ ଏ। ଇଟାକେ ମୋର୍ ହଜବେଣ୍ଡ ଇଟାକେ 2 ମାସ୍ କି ମାସେ ହଉଥିଲା, ପୁରା ପପି ଥିଲା ବେଲୁ ଆନିକରି ରଖିଛନ୍। ଏବେ ତ ବହୁତ ବଡ଼ ହେଇଗଲାନ। ଦେଖୁନ୍, ବାନ୍ଧିକିରି ଇଟା ଶୁଇଥିସି। ଆମକୁ ଚିହ୍ନି ଗଲାନ, ଆମର୍ ସାଙ୍ଗେ ବହୁତ ବଢ଼ିଆ ରହେସି। ଦେଖୁନ୍, ଶୁଇଥିଲା। ଆଉ ଶୁଇଥିଲା ଟାଇମ୍‌ରେ ମୁଇଁ ଯାଇକିରି ଗୁଡ଼ କେନ୍ତା ଏନ୍ତା ତାର୍ କରୁଥିଲି ବେଲେ ଦେଖୁନ୍, ମତେ ମାନେ ଗେଲ କରବା ବୋଲି ତାର୍ ଗୁଡ଼କେ କେନ୍ତା ଟେକି ଦଉଛେ ଦେଖୁନ୍। ଏଟା ମାନେ କି ମାନେ ଏନ୍ତା ଟଚ୍ କରବା ବୋଲିକିରି ଦେଖୁଥିଲା। ଦେଖୁନ୍, ଇଟା ବାପା ବାହାରି ଯାଇଛନ୍ ମାର୍କେଟ। ଆଜି ସବୁ ଆମର୍ ଘରେ ପରିବା ପତ୍ର ସବୁ ସରି ଯାଇଥିଲା, ତ ବାପା କହିଲେ ଏଟା ମୁଇଁ ଯାଉଛେ ମାର୍କେଟରୁ ପରିବା ସବୁ ଆନି ଆସ୍ମି କହିଲେ। ଗଲେ ଏଟା ବେଲେ ମୁଇଁ ସାଇଡ଼୍‌ରୁ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଦେଖୁନ୍, ଆମେ ବାଟକେ ଆସିଥିଲୁ ଏଇଟା, ବାପା ଗଲେ ମାର୍କେଟ। ତାପରେ ଆମେ ସବୁ ଟିଫିନ୍ ଟୁଫିନା ସବୁ ସାରି ଦେଇଥିଲୁ। ତାପରେ ଆସୁନ୍ ଦେଖାମି ସର୍ଟକଟ୍‌ରେ ଆମର୍ ରୁମ୍ ଟୁର୍ କର୍ମା। ଦେଖୁନ୍, ଇଟା ଆମର୍ ରୁମ୍‌ର ଏଣ୍ଟ୍ରାନ୍ସ ଏ। ଆମର୍ ରୁମ୍‌କେ ଫାଷ୍ଟ ଏଣ୍ଟ୍ରି କରବେ କି ସାଇଡ଼୍‌ରେ ଦେଖୁନ୍ କବୋର୍ଡ ଅଛେ, ତାପରେ ବେଡ୍ ଅଛେ, ତାପରେ ଇ ସାଇଡ଼୍‌ରେ ଦେଖୁନ୍ ଆମର୍ ଟିଭି ୟୁନିଟ୍ ଅଛେ। ବାକି ଆମର୍ ଟିଭି ୟୁନିଟ୍‌ରେ ଆମେ ଟିଭି ୟୁଜ୍ ନା କରି। ଦେଖୁନ୍, କାଁ କି ମତେ ରୁମ୍‌ରେ ଟିଭି ଟିକେ ପସନ୍ଦ ନା ଲାଗେ, ସେଥିର୍ଲାଗି ଆମର୍ ଟିଭିକେ ଆମେ ଡ୍ରଇଂ ରୁମ୍‌ରେ ଲଗେଇ ଦେଇଛୁଁ। ଆଉ ଟିଭି ଟିକେ ମତେ ବି ଦେଖବାର୍ ପସନ୍ଦ ନାଇଁ କି ତାକୁ ବି ଦେଖବାର୍ ପସନ୍ଦ ନାଇଁ। ଦେଖୁନ୍, ତାପରେ ଏଇଟା ଆମର ହଉଛେ ଡ୍ରେସିଂ ଟେବଲ୍। ତାପରେ ଦେଖୁନ୍, ତାପରେ ଆମର ବେଡ୍ ଅଛେ ଏଇ ସାଇଡ଼୍‌ରେ। ଦେଖୁନ୍, ମିରରରେ ମୋର୍ ଫଟୋ ଆସିଯାଇଛେ, ଭିଡ଼ିଓ କରୁଥିଲି। ସାଇଡ଼୍‌ରେ ଡ୍ରେସିଂ ଟେବୁଲ୍ ଅଛେ, ଇଆଡ଼େ ବେଡ୍ ଅଛେ, ତାପରେ ଆର ସାଇଡ଼୍‌ରେ ଆମର କବୋର୍ଡ ଅଛେ। ଆଉ ଯେନ୍ ସାଇଡ଼୍‌ରେ ଭିଡ଼ିଓ ବ୍ୟାକ୍ ସାଇଡ଼୍ ହେଇଛେ, ସେ ସାଇଡ଼୍‌ରେ ଆମର ଟିଭି ୟୁନିଟ୍ ଅଛେ। ଦେଖୁନ୍, ମୁଇଁ ପାଖୁ ଦେଖେଇ ଦେଇଛେ। ଆଉ ଏଇଟା ଆମର କବୋର୍ଡ ଏ, ଗୁଟେ କବୋର୍ଡ ସେ ୟୁଜ୍ କରସନ୍, ଗୁଟେ କବୋର୍ଡ ମୁଇଁ ୟୁଜ୍ କରସି। ଦେଖୁନ୍, ଏଇଟା ଆମର ଟିଭି ୟୁନିଟ୍ ଏ, ସାଇଡ଼୍‌ରେ ହୋମ୍ ଥିଏଟର ଅଛେ, ଏଇଟା ଗୋଟେ ଛୋଟ ଟିଭି ଅଛେ, ଏଇଟା ବାପା ଘରେ ଫାଷ୍ଟ ୟୁଜ୍ କରୁଥିଲେ। ଦେଖୁନ୍।
ଅଷ୍ଟିନ୍, ଅଷ୍ଟିନ୍, ଏଇ, ଏଇ, ଅଷ୍ଟିନ୍। ଏଇ, ଅଷ୍ଟିନ୍, ଏଇ, ଏଇ।
ଏଇଟା ଦେଖୁନ୍, ଦୁଇପହରର ଟାଇମ୍ ଥିଲା, ଏଦିକେ ବେଶୀ ଗରମ ଥିଲା ବେଲେ ଆମର୍ ରୁମ୍କେ ପଲେଇ ଆସି ଶୁଇ ଏସିରେ। ଦେଖୁନ୍, ଏଇଟା ସନ୍ଧ୍ୟାର ଟାଇମ୍ ହେଇଯାଇଛେ। ଘରକେ ଯେତେବେଲେ ଆସଲେ ଇଏ 9 ବଜେ ଆଡ଼େ ଆସଲେ ବେଲେ ଦେଖୁନ୍, ତାକୁ ଦେଖୁନ୍ ସାର୍ ଏନ୍ତା ପୁରା ପାଗଲ ବାଗିର୍ ହେଇଯାଏସି, ପୁରା ଏନ୍ତା ଘିଚି ଘୁଚା କରି ତାକର୍ ସାଙ୍ଗେ ପୁରା ଉଲେଇ ଉଲା ହେଇଯାଏସି, ପୁରା ଗେଲ ହେବାର୍ ଲାଗି, ମାନେ କି ମତେ ବୁଲେଇ ନେ, ମୋର୍ ସାଙ୍ଗେ ବଲ୍ ଖେଲ୍ ବୋଲିକିରି। ଦେଖୁନ୍, ତାପରେ ବଲ୍ ବି ଖେଲାବେ। ଦେଖୁନ୍, ଠିଆ ହେଇକରି ପୁରା କେନ୍ତା ଗେଲ ହଉଥିସି, ଦେଖେଇ ଦେସି। ତାକୁ ସେ ନାଇଁ ଦେଖିଲେ ନାଇଁ ଚଲିପାରେ। ତାର୍ ସବୁ ସେ କରସନ୍। ଛୋଟ୍ ଦିନୁ ପୁରା ଏତିକେ ରଖିଛନ୍ ତାକେ, 2 ମାସ ହଉଥିଲା ଆଉ ରଖିଛନ୍, ହେଥିର୍ଲାଗି ଦେଖୁନ୍ କେତେ ସୁନ୍ଦର ପୁରା ଥିସି। ଆଉ ଯେତେବେଲେ ଗରମ ହେସି ଖରା ଦିନ ନା, ଦୁଇପହର ଟାଇମ୍ରେ ବେଲେ ପଟିକୋ ଟିକେ ତାତି ଯାଏସି, ତ ସେ ଆମର୍ ରୁମ୍କେ ପଲାସି ଆଉ କଲେ କଲେ ଶୁଇଥିସି ଦେଖୁନ୍। ଆଉ ତାପରେ ଇହାଦେ ଦେଖୁନ୍, ବେଲ୍ଟ ଅଲଗେଇ ଦେଲେ ବେଲେ ଟିକେ ଭିତରକେ ପଲେଇଥିଲା, ଫେର୍ ତାପରେ ରଡ଼ିକିରି ଚିଲ୍ଲେଇକିରି ଡାକିଲେ ବେଲେ ଦେଖୁନ୍ ବାହାରି ଆସିଛେ। ପୁରା ସେ ଦେଖୁନ୍ ସାରି ତାଙ୍କୁ ପୁରା ଫୁଲ୍ ଏକ୍ସାଇଟେଡ଼ ହେଇଯାଏସି ପୁରା। ଘରେ ବେଶୀ ଟାଇମ୍ ନାଇଁ ରହନ୍ ନା, ଖାଲି ଟିକେ ଦୁଇପହର ଟାଇମ୍ ଟିକେ ରହେସନ୍, ରାତିଟା ରହେସନ୍ ବେଲେ କେନ୍ତା ପାଗଲ ବାଗିର୍ ହେଇଯାଉଛେ ଦେଖୁନ୍। ତାପରେ ବଲ୍ ଖେଲବା, ଦେଖୁନ୍ କେନ୍ତା ବଲ୍ ଫିକ୍ସନ୍ କି କେନ୍ତା କରସି। ପୁରା ଚୁପଚାପ ବସ୍ ବେଲେ ବସବା, ବଲ୍ଟା ଦେଖେଇଦେଲେ ଦେଖୁନ୍, ବଲ୍ଟା ଦେଖାବେ ଦେଖିବେ, ବଲ୍କେ ଦେଖେଇ ଦେଖୁନ୍ ବଲ୍ଟା, ସେ ବଲ୍ ନିକେ ଖାଲି ଯାଉଥିଲା। ଦେଖୁନ୍ ଦେଖୁନ୍, ଫିକବେ ପୁରା କେନ୍ତା ସେ ବଲ୍କେ ତାର୍ ନଜରରେ ରଖିଥିସି। ଆଉ ତାଙ୍କୁ ତ 1 ମିନିଟ୍ ନା ଦେଖିଲେ ବି ଚଲି ନା ପାରେ, ରଡ଼ବା ପୁରା ବହୁତ। ଆଉ ପୁରା ବହୁତ ମାନେ କି ପୁରା ଆଫେକ୍ସନ୍, ମାନେ ପୁରା ଗୋଟେ ଆଫେକ୍ସନେଟ୍ ଡଗ୍ଟିଏ ପୁରା। ଏଇଟା ଲାବ୍ରାଡର୍ ଏ, ପିଓରଲି ଫ୍ୟାମିଲି ଡଗ୍ ଏ। ଦେଖୁନ୍, ବଲ୍କେ ସେ ଦେଖୁଛେ, ବଲ୍ ନାଇଁ ଫିକି କରି ବି ଯଦି ଏନ୍ତା ଉପର କରିଦେଲା ସେ ଦୌଡ଼ିବା। ଦେଖୁନ୍ କେନ୍ତା କ୍ୟାଚ୍ କଲା, ଦେଖିଲେ ବଲ୍। ଆଉ ତାପରେ ଏଇଟା ରାତି ଟାଇମ୍ ହେଇଯାଇଥିଲା, ଆମେ ଉପରକେ ଯାଇଥିଲୁ। ଆଉ ଆମର୍ ଉପରୁ ଦେଖୁନ୍ ଫ୍ୟାକ୍ଟ୍ରିର ଲାଇଟ୍ ଦିଶୁଛେ। ଦେଖୁନ୍, ଏଇଟା ଉପରୁ ମୁଇଁ ସୁଟିଂ କରିକରି ଆଣିଥିଲି। ଫ୍ୟାକ୍ଟ୍ରିର ଲାଇଟ୍ ପୁରା ବଢ଼ିଆ ଦିଶୁଛି, ଚକ୍ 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 ଚକ୍। ମୁଇଁ ଜୁମ୍ କରିକରି କରିଛେଁ ବେଲେ ଟିକେ ଫାଟି ଯାଇଛେ। ଆମେ ଖାଇ ପିଇ ସବୁ ସାରିକରି, ସବୁ କାମ ସାରିକରି ଆମେ ଉପରକେ ଟିକେ ପବନ ଦଉଥିଲା, ବୁଲି ଆସିଥିଲୁ, ତ ଫ୍ୟାକ୍ଟ୍ରିର ସୁଟିଂ କରିଦେଇଛେଁ। ଆଉ ଠିକ୍ ଅଛି, ଆପଣମାନେ ବି ଶୋଇପଡ଼ୁନ୍ ଆଉ ଆମେ ବି ଯାଉଛୁ। ଆଉ ଗୁଡ଼୍ ନାଇଟ୍। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆପଣମାନଙ୍କର ସପୋର୍ଟଟା ମୋର୍ ଲାଗି ନିହାତି ଜରୁରୀ ଏ। ଠିକ୍ ଅଛି, ରଖ।